କିଟ୍ ପ୍ରସଙ୍ଗରେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କର ସାମ୍ବାଦିକ ସମ୍ମିଳନୀ। କହିଲେ, କିଟ୍ ଲୁଟ୍ କରିଛି ଜଙ୍ଗଲ ଜମି, ଏକର ଏକର ଇଡ୍କୋ ଜମିକୁ ହରିଲୁଟ୍ କରିଛି। ଅନେକ ଜମି ଜାଲିଆତିରେ ରହିଛି ସମ୍ପୃକ୍ତି, ଯାହାର ତଦନ୍ତ ପରିସରଭୁକ୍ତ କରାଯିବା ଉଚିତ ବୋଲି କହିଛନ୍ତି ପ୍ରଦୀପ ପ୍ରଧାନ। ପ୍ରେସମିଟ୍ କରି କହିଛନ୍ତି, ଯେଉଁ ବ୍ୟକ୍ତି ଏହାକୁ ଭୁଲ ଢଙ୍ଗରେ ଚଳାଉଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ଅଚ୍ୟୁତ ସାମନ୍ତଙ୍କର ଜମି ଜାଲିଆତି ସମ୍ପର୍କିତ ତଥ୍ୟ ସେତେବେଳେ 2014 ମସିହାରେ ଫାଷ୍ଟ ସିଏଜି ଲୋକଲୋଚନକୁ ଆଣିଥିଲେ। କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲଙ୍କ ରିପୋର୍ଟରେ ଇଡ୍କୋ ଜମି ଜାଲିଆତି ପ୍ରସଙ୍ଗ ଉଠାଇଥିଲେ ଏବଂ ଇଡ୍କୋ ଜମି କିଭଳି ଭାବରେ ବେଆଇନ ଭାବରେ ଅଚ୍ୟୁତ ସାମନ୍ତ ମାଡ଼ି ବସିଛନ୍ତି, ତାକୁ ଅହେତୁକ ଅନୁକମ୍ପା ଦେଖାଇ ଏକର ଏକର ଜମି ଦିଆଯାଇଛି, ଏହାର ତଥ୍ୟ ଦେଇଥିଲେ। ତେଣୁ ଏଇସବୁ ତଥ୍ୟକୁ ଆଧାର କରି ଆମେ ବି ସେଥିରେ ଅଭିଯୋଗ କରିଥିଲୁ ଯେ ଏହାର ତଦନ୍ତ କରାଯାଉ ବୋଲି। ଏବଂ ସରକାର ସେତେବେଳେ ଗୋଟେ ଟାସ୍କ ଫୋର୍ସ ଗଠନ କରିଥିଲେ, ଡକ୍ଟର ତାରାଦତ୍ତ ଜଣେ ବରିଷ୍ଠ ପ୍ରଶାସକଙ୍କ ନେତୃତ୍ୱରେ କରିଥିଲେ। କିନ୍ତୁ ତାରାଦତ୍ତଙ୍କୁ ଇଡ୍କୋ ଜମି ଜାଲିଆତିର ତଦନ୍ତ କରିବା ପାଇଁକା କୌଣସି ସୁଯୋଗ ଦିଆଯାଇ ନଥିଲା। ଏପର୍ଯ୍ୟନ୍ତ ବି ସରକାର ତଦନ୍ତ କରିନାହାନ୍ତି। ନବୀନ ପଟ୍ଟନାୟକ ସରକାର ଅଚ୍ୟୁତ ସାମନ୍ତ ସୁରକ୍ଷା ଦେବା ପାଇଁ ଇଡ୍କୋ ଜମି ଜାଲିଆତିର ତଦନ୍ତ କଲେ ନାହିଁ। ତେଣୁ ଯେତେକ ଜମି ଜାଲିଆତି ଅଭିଯୋଗ ଆମେ କରିଛୁ, ଯେତିକି ଏବେ ବି ପଡ଼ିକି ରହିଛି ସରକାରଙ୍କ ପାଖରେ, ତେଣୁ ସରକାର ଏହାର ତଦନ୍ତ କରନ୍ତୁ, ସ୍ପେଶାଲ ଇନଭେଷ୍ଟିଗେଟିଭ୍ ଟିମ୍ କରି କରନ୍ତୁ। ଏବଂ କିଟ୍ ମାମଲାରେ ଯେଉଁ ଆଜି ଯେଉଁଭଳି ଭାବରେ ନେପାଳୀ ଛାତ୍ରମାନଙ୍କ ଉପରେ ଆକ୍ରମଣ କରାଗଲା, ଏଥିରେ ଯେଉଁମାନେ ସମ୍ପୃକ୍ତ ଏବଂ ଅଚ୍ୟୁତ ସାମନ୍ତ, ତାଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଆର ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେଉ। ଏବଂ କିସ୍ ଘଟଣାରେ କେତେ ପିଲା ପାଠ ପଢ଼ୁଛନ୍ତି, ତାଙ୍କୁ କ'ଣ ଖାଇବାକୁ ଦିଆହେଉଛି, ଇଏ ସଂସ୍ଥା କାହିଁକି ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇନାହିଁ ଏବଂ ଏ ସଂସ୍ଥା କେମିତି ପରିଚାଳିତ ହେଉଛି, କେଉଁ କେଉଁ ସୋର୍ସରୁ ଟଙ୍କା ଆସୁଛି, ଇଏ ସମସ୍ତ ଉପରେ ସରକାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକିରି ଲୋକଙ୍କର ଅବଗତ ପାଇଁ, ଓଡ଼ିଶାବାସୀଙ୍କର ଅବଗତ ପାଇଁ ବାସ୍ତବ ତଥ୍ୟ ସରକାର ପବ୍ଲିକ ଡୋମେନରେ ଦିଅନ୍ତୁ।